ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଭକ୍ତି ବେଦାନ୍ତର କଥା, କୃଷ୍ଣଙ୍କର ଗାଥା, ପ୍ରଭୁ ଶ୍ରୀ ରାମଙ୍କର ଗାଥା, ହନୁମାନଙ୍କର ଗାଥା, ସମସ୍ତଙ୍କର କଥା ଟିକେ ଟିକେ କହେମି, କିନ୍ତୁ ସର୍ବପ୍ରଥମେ ଗୁରୁଙ୍କର କଥା କହେମି। କାହେଲେ ଆମେ ଯେତେବେଲେ ପ୍ରଥମ କରି ପୂଜା କରସୁଁ, ତ କାହାକେ ଆଘ ପୂଜା କରବାର୍ କଥା, ସେ କଥା ମୁଇଁ ଆଲୋଚନା କରବାର୍ ଲାଗି ମୁଇଁ ଏଇ ଭିଡ଼ିଓଟା ସର୍ଟ କରି ଆନିଛେ। ବେଶୀ ତ ବଡ଼ ନି କରେ, ଛୋଟ ହିଁ କରମି। ଆପଣମାନେ ଦେଖିପାରବେ ଆର୍ ଆଶା କରୁଛେଁ ବୁଝିକରି କମେଣ୍ଟ ମାଧ୍ୟମରେ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଶ୍ରୀରାମ କିମ୍ବା ଜୟ ହନୁମାନ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିଦେବେ। ଆରୁ ସବୁବେଲେ ମୁଇଁ ଆଶ କରସି ଯେ ମୋର୍ ପ୍ରଭୁଙ୍କର ଲାଗି ଗୋଟେ ଲାଇକ୍ଟେ କରିବେ ଆଉ କମେଣ୍ଟଟେ କରିବେ ଆର୍ ସବୁବେଲେ ସପୋର୍ଟ କରୁଥିବେ। ଏନ୍ତା ମୁଇଁ ଭକ୍ତି ରସର କଥା ପଦେ ପଦେ ଆନୁଥିମି, ଆପଣମାନଙ୍କୁ ଜଣାଉଥିମି। ଯାହା ବି ମୁଇଁ ଜାନିଛେଁ ତାହା ହିଁ ସେୟାର କରମି, ଯାହା ମୁଇଁ କରିସାରିଛେଁ ତାହା ମଧ୍ୟ ସେୟାର କରମି। ତ ନିଶ୍ଚିତ ଭାବରେ ଦେଖିବେ। ଆର୍ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗଲା, ଲାଇକ୍ଟେ କରିବେ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବେ। ଆରୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ଟେ କରିବେ। ଆଉ ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ତ ସର୍ବପ୍ରଥମରେ ଆମେ କାହାକେ ପୂଜା କରବାର୍ କଥା, ସେ ବାବଦରେ ଆଜି ନେଇକରି ଗୋଟେ ଆଲୋଚନା କର୍ମା। ତ ସେଟା ହେଉଛି ଗୁରୁ, ଯିଏକି ପରମାତ୍ମା ପରମେଶ୍ୱର। ତ ଆମେ ଯେକୌଣସି ଦେବୀ ଦେବତାଙ୍କୁ ପୂଜା କରୁ, ଯଦି ଗୁରୁଙ୍କୁ ବନ୍ଦନା ନ କର୍ମା କିମ୍ବା ଗୁରୁଙ୍କ ପୂଜା ନି କର୍ମା, ତାହେଲେ କୌଣସି ଦେବୀ ଦେବତାଙ୍କର ପୂଜା କରବାର୍ ବ୍ୟର୍ଥ ବୋଲି ମନାଯାଏସି। ଶାସ୍ତ୍ର ମାଧ୍ୟମରେ ବି ମଧ୍ୟ କୁହାଯାଇଛେ। ଆରୁ ସବୁବେଲେ ଗୁରୁ ହିଁ ଶ୍ରେଷ୍ଠ। ତ ଯେକୌଣସି କାମ କଲେ ଗୁରୁ ହିଁ ସବୁବେଲେ ସାକ୍ଷାତ ପରମାତ୍ମା ପରମେଶ୍ୱର। ଯେ ଗୁରୁଙ୍କୁ ପୂଜା କରୁଛେ, ସେ ପ୍ରଭୁଙ୍କୁ ପୂଜା କରିସାରିଛେ ବୋଲି ବି ମନାଯାଏସି। ତ ମୁଇଁ ଭାଗବତରୁ ଯାହା ଜାନିଛେଁ ତାହା ହିଁ କହୁଛେଁ ଆପଣମାନଙ୍କୁ। ତ ଭାଗବତର ପଦେ କଥା ଆପଣମାନଙ୍କୁ କହେମି। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତ ଏ କଥାର ମାନେ ହେଉଛି, ପ୍ରଥମ ଗୁରୁ ହେଉଛନ୍ ମା ବାପା, ଯିଏକି ଗର୍ଭରେ ଧାରି କରି ଆମକୁ ଜନ୍ମ କରିଥିସି ସେ ମା। ସେ ମା ହେଉଛି ଆମର ପରମ ଗୁରୁ, ପରମାତ୍ମା ପରମେଶ୍ୱରଙ୍କ ସ୍ୱରୂପ, ଯିଏକି 10 ମାସ 10 ଦିନ ରଖିକରି ଆମକୁ ଗର୍ଭରେ ଯନ୍ତ୍ରଣା ସହିକରି ଜନ୍ମ ଦେସି, ସେ ହେଉଛି ବି ଆମର ଗୁରୁ। ଯିଏ ଆମକୁ ପାଳନ କରସି ବାପା, ଯିଏକି ଆମକୁ ସବୁବେଲେ ସବୁଥିରେ ରକ୍ଷା କରସି, ସେ ହେଉଛି ଆମ ଗୁରୁ। 2 ନମ୍ବର ଗୁରୁ ହେଉଛନ୍ ଯେ ଶିକ୍ଷକ, ଯେ ଶିକ୍ଷା ଦେସି ସେ ମଧ୍ୟ ଆମର ଗୁରୁ। ଯେ କର୍ଣ୍ଣ ଦୀକ୍ଷା ଦେସି ସେ ମଧ୍ୟ ଆମର ଗୁରୁ। ଯେ ଆଧ୍ୟାତ୍ମିକ ଦୀକ୍ଷା ଦେସି ସେ ମଧ୍ୟ ଆମର ଗୁରୁ। ସମସ୍ତେ ହେଉଛନ୍ ଗୁରୁ। ତ ସବୁ ଗୁରୁଙ୍କୁ ନେଇକରି ଗୋଟେ ବନ୍ଦନା କହେମି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ତ ଏହି ମନ୍ତ୍ରର ଅର୍ଥ ହେଉଛି ସର୍ବ ଗୁରୁଙ୍କ ବନ୍ଦନା। ତାର ମାନେ ଆମେ ଯଦି ଥରେ ଗୁରୁଙ୍କୁ ସେଇ ରୂପରେ ସେଇ ନାମରେ ଡାକିଦେନା, ସବୁ ଗୁରୁ ପାଏସନ୍। କିନ୍ତୁ ଆମେ ପୂଜା କରବାର ଆଗରୁ ସବୁ ଗୁରୁ ବନ୍ଦନା ନେଇ କରି କରି ଯଦି ପୂଜା କର୍ମା, ଆମର କୌଣସି କାମ ସକ୍ସେସ୍ ନି ହୁଏ। ତ ଗୁରୁଙ୍କୁ ଆଗ ପୂଜା କରୁନ୍, ତାପରେ ପ୍ରଭୁଙ୍କୁ ଗୁରୁ ରୂପରେ ପ୍ରଥମେ ପୂଜା କରୁନ୍। ଯେକୌଣସି ପ୍ରଭୁ କୃଷ୍ଣଙ୍କୁ କରୁନ୍ କିମ୍ବା ହନୁମାନଙ୍କୁ କରୁନ୍। ଯଦି ହନୁମାନଙ୍କୁ ବି କରୁଛନ୍, ମୋର୍ ଗୁରୁଙ୍କର ଆଗରେ ମୁଇଁ ଚାଳିଶା ପାଠ କରୁଛେଁ, ସେଇ ଭାବନା ନେଇକରି କରୁନ୍। ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ଯାହା ବି ଅଛି ସବୁ କିଛି ପୂରଣ ହେଇଥିସି। ଗୁରୁ ସବୁବେଳେ ଗୋଟେ ଶିଷ୍ୟର ଦର୍ଶନ ଦିଅନ୍ତି ଆର୍ ସବୁବେଳେ ସତ୍ ମାର୍ଗରେ ଚଲାନ୍ତି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ସବୁ କିଛି ଦୁଃଖ ନିବାରଣ ହେବା। ପ୍ରଭୁ, ମୁଇଁ ଯେତେବେଲେ ଭାଗବତ ପଢ଼୍ସି, ମୋର୍ ଗୁରୁ ନାଇଁନ। ଏବେ କଥା କହୁଛେଁ, ମୋର୍ ଗୁରୁ ଇହାଦେ ନାଇଁନ ମୋର୍ ପାଖେ। ତ ମୁଇଁ କାଣା ଭାବସି, ମୋର୍ କୃଷ୍ଣଙ୍କର ଆଗେ ପଢ଼୍ସି ଆଉ କୃଷ୍ଣଙ୍କୁ ଯେନ୍ ଦିନ ମୋର୍ ଗୁରୁ ଯାଇଛନ୍, ସେଦିନ ମୁଁ କହେସି କି ତୁଇ ମୋର୍ ଗୁରୁ, ତ ତୁଇ ହିଁ ସବୁ କିଛି ଜାନବୁ, ତୁଇ ହିଁ ସବୁ କିଛି ବୁଝବୁ, ଆରୁ ତୋର୍ ଠାନେ ହିଁ ମୁଇଁ ଗୁରୁ ବୋଲି ଭାବୁଛେଁ, ତତେ ମୁଇଁ ସ୍ମରଣା କରୁଛେଁ। ତ ଯେତେବେଲେ ମୁଇଁ ମନ୍ତ୍ର ପଢ଼୍ସି, ସେତେବେଲେ ଗୁରୁଙ୍କୁ ଧ୍ୟାନ କରି କରି ଗୁରୁଙ୍କ ପହିଲା ଚରଣ ଧୂଲି ନେଇକରି ତାପରେ ମୁଇଁ ଭାଗବତଟା ଷ୍ଟାର୍ଟ କର୍ସି। ତ ଆପଣମାନେ ବି ସେ ଜିନିଷଟା କରୁନ୍, ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ଲକ୍ଷ୍ୟ ଅଛି, ଯାହା ବି କିଛି ଅଛି, ପୂରଣ ହେଇଯିବା। ତ ଆଜିର ଲାଗି ଗୁରୁଙ୍କର ଲାଗି ମୁଇଁ ଏଇ କଥାଟା କହିନି। ତ ଛୋଟଟେ ହିଁ ଭିଡ଼ିଓ କରିଛେଁ, ଆପଣମାନଙ୍କୁ ଭଲ ଲାଗୁଥିବା ବୋଲି ଆଶା କରୁଛେଁ। ଯଦି ଭଲ ଲାଗିଥିବା, ଲାଇକ୍ଟେ ନିଶ୍ଚିତ ଭାବରେ କରିବେ। ଆର୍ ମୋର୍ କୃଷ୍ଣଙ୍କର ଲାଗି ତ ସବୁବେଲେ ହିଁ ଜୟ ଶ୍ରୀକୃଷ୍ଣଟା ନିଶ୍ଚିତ ଭାବରେ ଲେଖିଦେବେ। ଆପଣଙ୍କର ପୁଣ୍ୟ, ମୋର କିଛି ନାହିଁ ସେ। ତ ନିଶ୍ଚିତ ଭାବରେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖୁନ୍। ଆଉ ସବୁବେଲେ କହେସି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।